ଦେଖନ୍ତୁ, ମୁଁ ହେଉଛି ଏସ୍ବିଆଇର ଏକ ହେଉଛି 15 ବର୍ଷର ପୁରାତନ ଗ୍ରାହକ, ଯାହାକି ମୋର ଗୋଟେ ପାପା ଟ୍ରେଡର୍ସ ଆକାଉଣ୍ଟରେ ବି ବ୍ୟାଙ୍କ ଚାଲୁଛି, ବିଜନେସମ୍ୟାନ୍ ବି ହିସାବରେ ଚାଲୁଛି। ମୋର ଯେତେବେଳେ ଯାହା ଦରକାର ହୁଏ, ବଜାରରେ ଟଙ୍କା ନେଣଦେଣ ସବୁ କାରବାର ହୁଏ। ବର୍ତ୍ତମାନ ଏଇ ଯେଉଁ ରାସ୍ତାର ସମ୍ପ୍ରସାରଣ ହେଉଛି, ପ୍ରସାରଣ ହେଉଛି, ତା ପାଇଁ ଆମେ ଶୁଣିବାକୁ ପାଇଲୁ ଜାତୀୟ ରାଜପଥ କଡ଼କୁ ଷ୍ଟେଟ୍ ବ୍ୟାଙ୍କ ଉଠିଯିବାର ଅଛି। ବାହ୍ୟ ଖବରରୁ ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଏହା ଏକ ସୁରକ୍ଷିତ ଜାଗା ନୁହଁ, ଯାହାଫଳରେ କି ବର୍ତ୍ତମାନ ଏଇ ବ୍ୟାଙ୍କ ହେଉଛି ଗୋଟେ ବୃହତ୍ ବ୍ୟାଙ୍କ। ଆ ଦେହରେ ବହୁତ ମହିଳା ଗୋଷ୍ଠୀ, ବହୁତ ବୃଦ୍ଧା ବୃଦ୍ଧିଙ୍କର ପେନ୍ସନ୍ ଆକାଉଣ୍ଟ ଏବଂ ବହୁତ ବିଜନେସମ୍ୟାନଙ୍କର ବଡ଼ ବଡ଼ ଆକାଉଣ୍ଟ ଅଛି, ଯାହାଫଳରେ କି ଡେଲି ଟଙ୍କାର କାରବାର ବହୁତ ହୁଏ ଏବଂ ବୃଦ୍ଧା ବୃଦ୍ଧି ବି ବହୁତ ଆସନ୍ତି ଏଠିକି, ଆମେ ଦେଖିଛୁ। ଯଦି ଜାତୀୟ ରାଜପଥ କଡ଼କୁ ଯିବ, ସେଠି ବର୍ତ୍ତମାନ ଯେଉଁ ଭଳିଆ ଭାରି ଯାନ ଦ୍ରୁତଗାମୀରେ ଯାଉଛି ଏବଂ ଯେଉଁ ଭଳିଆ ରାହାଜାନି ତା ଭିତରେ ହେଉଛି ସେ ଜାତୀୟ ରାଜପଥ କଡ଼ରେ, ଏହା ଏକ ସୁରକ୍ଷିତ ଜାଗା ନୁହେଁ ବୋଲି ଆମେ ମନେ କରୁଛୁ। କିନ୍ତୁ ଏହା ଯାହା ବି ଉଠୁ, ଷ୍ଟେଟ୍ ବ୍ୟାଙ୍କ ଉଠିଯାଉ, କିଛି ମନ ସେଥିରେ ଆମର ଇଏ ନାହିଁ। କିନ୍ତୁ ଏଇ ବଜାର ଭିତରେ ସୁରକ୍ଷିତ ଜାଗାରେ କେଉଁଠି ରହୁ, ଯାହାଫଳରେ କି ଗୋଟେ ଲୋକଟେ ବଜାରରୁ ଓହ୍ଲେଇଲା, ବସଷ୍ଟାଣ୍ଡରୁ ଓହ୍ଲେଇଲା, ସେ ପାଖରେ ଆସିକି ବୃଦ୍ଧା ବୃଦ୍ଧିଟା ଆସିକିରି ସେମାନେ ଷ୍ଟେଟ୍ ବ୍ୟାଙ୍କରୁ ତାଙ୍କର ପଇସା ନେଇପାରିଲେ କି ମହିଳା ଗୋଷ୍ଠୀ ଆସିଲେ ତାଙ୍କ ସେ ଷ୍ଟେଟ୍ ବ୍ୟାଙ୍କରେ ସେଇଠି ବଜାର ପାଖରେ ଆସିଲେ। ଗୋଟେ ଜାତୀୟ ରାଜପଥ କଡ଼ରେ ହେଲେ ଗୋଟେ ଆଗ ତୁମେ ତ ସେଠି ଯିବାକୁ ତୁମକୁ ଆଗ 30-40 ଟଙ୍କାର ଅଟୋ ଭଡ଼ାଟେ ଲାଗିବ କି ତୁମେ କୁଆଡ଼େ ଗୋଟେ ଯିବା ଆସିବାର ସୁରକ୍ଷିତ ମନେ ରଖିପାରିବନି, ଭାବିବନି। ତେଣୁ ଆମେ ଯାହାକୁ ଭାବୁଛୁ, ଏଇ ବଜାର ଭିତରେ ଷ୍ଟେଟ୍ ବ୍ୟାଙ୍କଟି ରହୁ।
NH କଡ଼କୁ ହେଲେ ତ ନିହାତି ଅସୁବିଧା ହେବ, ବହୁତ ଲୋକ ହଇରାଣ ହେବେ, ବୁଢ଼ାବୁଢ଼ୀମାନେ ହଇରାଣ ହେବେ। ରାସ୍ତା ଯାତାୟାତର ସୁବିଧା ନାହିଁ, ଲୋକ ଯିବେ ଏତେ ବାଟ, ସୁବିଧା ନାହିଁ, ବସ୍ ରହିବନି, ଏ ରହିବନି। ଏମିତି ବସଷ୍ଟାଣ୍ଡ ପାଖ ଥିଲା, ଲୋକ ଏଠି ପଳେଇ ଯାଉଛନ୍ତି। ବର୍ତ୍ତମାନ କାମ ମହିଳା ଗୋଷ୍ଠୀ ଅଛନ୍ତି, ଏ ଗୋଷ୍ଠୀ ଅଛନ୍ତି, ସମସ୍ତେ ହଇରାଣ ହେବେ। ତେଣୁକରି ବ୍ୟାଙ୍କଟା ଯେଉଁଠି ହେଉଛି, କିନ୍ତୁ ବଜାର ଭିତରେ କେଉଁଠି ଗୋଟେ ସୁରକ୍ଷିତ ଜାଗାରେ ହେବା ଦରକାର। କାରଣ ଏମିତି ବି ଯେଉଁ ଜାଗାରେ ହେଲେ ଏଇ ବଜାର ଉପରେ ରହିକି ବି ଅସୁରକ୍ଷିତ, ଏଇଠୁ ବି ବ୍ୟାଙ୍କରେ ଲୁଟି ହେଇଯାଉଛି। ତେଣୁକରି ଦୂରରେ ହେଲେ ଆହୁରି କ'ଣ ନ ହେବ ଠିକ୍ ନାହିଁ, ତେଣୁ ବଜାର ଭିତରେ ବ୍ୟାଙ୍କଟି ରହୁ, ଏଇଟା ଆମେ ଜନସାଧାରଣ ହିସାବରେ ଇଏ ଦାବି କରୁଛୁ। ତା ବାଦ ବ୍ୟାଙ୍କ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଏଇଟା ଏହା ଉପରେ କିଛି ସୁବିଚାର କରାଯାଉ।
ମୋର ଷ୍ଟେଟ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ରହୁଛି, ଷ୍ଟେଟ୍ ବ୍ୟାଙ୍କରେ ସବୁ ଆକାଉଣ୍ଟ ରହିଛି, ସବୁ ରହିଛି। ଷ୍ଟେଟ୍ ବ୍ୟାଙ୍କ ସ୍ଥାନାନ୍ତର ହେବ ବୋଲି ଶୁଣୁଛୁ, ହଉ, କିଛି ଦୁଃଖ ନାହିଁ, କିନ୍ତୁ ବଜାର ଭିତରେ ରହୁ। ମୁଁ ଭାବୁଛି ବୋଧେ ଆମର ମନ୍ଦିର ପାଖରେ ଯଦି କୌଣସି ଜାଗା ନିଆ ହେଇକରି ସେଠି ଯଦି ବ୍ୟାଙ୍କ କରାଯିବ, ତାହେଲେ ସୁରକ୍ଷିତ ରହିବ, ଲୋକଙ୍କୁ ସୁବିଧା ବି ହେବ। NH ସାଇଡ଼କୁ ଗଲେ ଆମକୁ ପ୍ରୋବ୍ଲେମ୍ ହେବ। ଆମେ ତ ଏକ ତ ଆମେ ପଶ୍ଚିମ ସାକ୍ଷୀଗୋପାଳ ବାଲା ସବୁ ଆଗ ଓଭରବ୍ରିଜ୍ କ୍ରସ୍ କରିବୁ, ତାପରେ ଦ୍ୱିତୀୟ NHକୁ ଯିବୁ। ଆମେ ସିନିୟର ସିଟିଜେନ୍ ଲୋକ, ଆମେ ହଇରାଣ ହେବୁ। ତେଣୁ ଆମକୁ ଏ ବଜାର ଭିତରେ ରଖାଯାଉ। ଆଉ ମନ୍ଦିର ପାଖଟା ମୋତେ ସୁରକ୍ଷିତ ଲାଗୁଛି, ଜାଗା ବି ସଫିସିଏଣ୍ଟ ଅଛି ସେଠି।
ମୋ ନାଁ ସୀମାଞ୍ଚଳ ପଣ୍ଡା, ମୁଁ ଷ୍ଟେଟ୍ ବ୍ୟାଙ୍କ ସାକ୍ଷୀଗୋପାଳ ଚିଫ୍ ମ୍ୟାନେଜର ଅଛି। ଏଇ ଯେଉଁ ରାସ୍ତା ସମ୍ପ୍ରସାରଣ ହେବ, ବିଲ୍ଡିଂର କିଛି ପୋର୍ସନ୍ ବି ଏଥିରେ ଯାଉଥିଲା। ତେଣୁକରି ଏହା ଓପନ୍ ଟେଣ୍ଡର ମାଧ୍ୟମରେ ଆମର ବାହାରିଥିଲା ବ୍ରାଞ୍ଚ ସିଫ୍ଟିଂ ପାଇଁ। ତଥାପି ଆପଣ ଯେଉଁ ଅସୁବିଧା କଥା କହୁଛନ୍ତି, ସେଟାକୁ ଆମେ ଦୃଷ୍ଟିରେ ରଖିଛୁ ଏବଂ ଆପଣ ଅନୁରୋଧକୁ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବି ଏବଂ ଏହାର ନିଶ୍ଚିତ କିଛି ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କରିବି।